ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଆସିଛି। ଆଉ ଆଜି ଆମେ ଆସି ପହଞ୍ଚିଛୁ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଭୋଟରଙ୍କ ମୁଡ୍ ଜାଣିବା ପାଇଁ ଆମେ ପ୍ରଥମେ ଆସି ପହଞ୍ଚିଛୁ ରାଉରକେଲାର ଖବରକାଗଜ ହାଟରେ। ଆଜ୍ଞା, ନିର୍ବାଚନ ଆସୁଛି, ଭୋଟ ଦେବେ, କ'ଣ ଅଛି ଆପଣଙ୍କ ମୁଡ୍?
ଆମେ କୌଣସି ରାଜନୈତିକ ଲୋକ ନୁହଁ। ଆମର ସବୁ ପାର୍ଟି ଆମର ସମାନ, କିନ୍ତୁ ଆମେ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବୁ, ଭଲ ଲୋକ ଦେଖିକି ଆମେ ଭୋଟ ଦେବୁ।
ନା, ଏଇଟା ଆମର ବିକାଶ ଯିଏ କରିବ ଆଉ ଭଲ ପ୍ରାର୍ଥୀ, ତାକୁ ହିଁ ଆମେ ଭୋଟ ଦେବୁ। ରାଉରକେଲା ପାଇଁ କାମ କରିପାରିବ, ରାଉରକେଲା ପାଇଁ କାମ କରିପାରିବ।
ଆମ ରାଉରକେଲାର ଏବେ ପର୍ଯ୍ୟନ୍ତ ବହୁତ ବିକାଶ ବାକି ଅଛି। ତେଣୁ ଯେଉଁ ପ୍ରାର୍ଥୀ ଆସିକରି ଆମର ସବୁ କାମ ପୂରଣ କରିବେ, ଆମର ଦୁଃଖ ସୁଖ ବୁଝିବେ, ଆମର ହକର ଭାଇର ଦୁଃଖ ସୁଖ ବୁଝିବେ, ତା ପାଇଁ ଆମେ ଭୋଟ ଦେବୁ।
ଭୋଟ ତ ଦେମୁ ସାର୍ ଆଜ୍ଞା, ଯେଉଁମାନେ ଯେଉଁ ପ୍ରାର୍ଥୀ ଆମ ପାଇଁ ଭଲ କାମ କରିବ, ସେ କାମ କରି ଆସୁଛି ଯିଏ କାମ, ସେ ପ୍ରାର୍ଥୀ ଆମେ ଭୋଟ ଦେବୁ।
ଆମେ ଚାହୁଁଛୁ ଏଭଳିଆ କ୍ୟାଣ୍ଡିଡେଟ୍ ହେବା ଦରକାର, ଯିଏକି ଆମ ହକର ଭାଇମାନଙ୍କ ପାଇଁ କିଛି କରିପାରିବ, ଆମ ରାଉରକେଲାର ଉନ୍ନତି ପାଇଁ କିଛି କରିପାରିବ, ସେଇଭଳିଆ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ।
ମୁଡ୍ ଆମର ଅଛି, ଯେଉଁ ଦଳ ଫଳ ଆମର କିଛି ଦରକାର ନାହିଁ। ଆମର ଯେଉଁ ଲୋକ ଆମର କାମ କରିପାରିବ, ହକ ଆମର ଯେଉଁ 100 ହକର ଭାଇମାନଙ୍କ ପାଇଁ 200, ତାଙ୍କର ସବୁ ଦୁଃଖ ସୁଖ ବୁଝିବ ଯିଏ।
ଆମେ ବର୍ତ୍ତମାନ ଗୋଟେ ଚା ଦୋକାନରେ ଅଛୁ ଏବଂ ଚା ଦୋକାନୀ ଭାଇ ଯିଏ ଅଛନ୍ତି, ସେ ନିଶ୍ଚିତ ଭାବରେ ଭୋଟକୁ ନେଇକି ତାଙ୍କର ମୁଡ୍ ଆସିଛି, କ'ଣ ଆସିଛି ତାଙ୍କ ମୁଡ୍, ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ ଦେଖନ୍ତୁ, ନିର୍ବାଚନ ଆସୁଛି, କ'ଣ ଅଛି ଆପଣଙ୍କ ମୁଡ୍?
ଦେଖନ୍ତୁ, ରାଉରକେଲାର ଯିଏ ଉନ୍ନତି, ଯିଏ କାମ କରିଛନ୍ତି ଭଲ ଭାବରେ, ପ୍ଲସ୍ ଆଉ କରିବେ ଆଗକୁ, ଆମେ ତାଙ୍କୁ ସମର୍ଥନ ଜଣାଇବୁ।
ଯେଉଁ ଲୋକ ରାଉରକେଲାର ବିକାଶ କରିବ, ଆମେ ଦଳ ଦେଖୁନି, ଆମେ ପ୍ରାର୍ଥୀକୁ ହିଁ ପ୍ରାଧାନ୍ୟ ଦେଉଛୁ। ଆଉ ରାଉରକେଲାରେ ତ ବହୁତ କିଛି ସର୍ବାଙ୍ଗୀନ ଉନ୍ନତି ହେଇଛି ଏବଂ ଆହୁରି ବହୁତ କିଛି ଆଶା ଆମେ କରୁଛୁ।
ରାଉରକେଲାରେ ଗୋଟେ ମେଡ଼ିକାଲ କଲେଜଟେ ହେଉ, ଆଉ ଟିକେ ଡେଭଲପମେଣ୍ଟ, ହାଉସିଂରେ ଲୋକ ଟିକେ ହଇରାଣ ହେଉଛନ୍ତି, ଗୋଟେ ହାଉସିଂ କଲୋନୀ ହେଉ ଗଭର୍ଣ୍ଣମେଣ୍ଟର ଯେମିତି କରୁ, ଗୋଟେ ଲୋକମାନେ ଘର ଫର ପାଆନ୍ତୁ, ଭଲରେ ରୁହନ୍ତୁ। ଆହୁରି ଟିକେ ଡେଭଲପମେଣ୍ଟ ଦରକାର ଅଛି। ରାସ୍ତାଘାଟ ବହୁତ ଡେଭଲପ୍ ହେଇଛି, ନୋ ଡାଉଟ୍, ରାଉରକେଲା ବହୁତ ଡେଭଲପ୍ ହେଇଛି।
ଲୋକେ ସଚେତନ, ରାଉରକେଲା ଭୋଟର ସଚେତନ ଏବଂ ସେମାନେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କର ପ୍ରଥମ ପ୍ରସଙ୍ଗ ରହିବ, ତାଙ୍କର ପ୍ରଥମ ଲକ୍ଷ୍ୟ ରହିବ ବିକାଶ ଧାରା। ଆମେ ଆସି ପହଞ୍ଚି ଯାଇଛୁ ରାଉରକେଲା ବସ୍ ଷ୍ଟାଣ୍ଡରେ ଏବଂ ନିଶ୍ଚିତ ଭାବରେ ଅନେକ ଭୋଟର ଅଛନ୍ତି, ତାଙ୍କଠୁ ଜାଣିବା କ'ଣ ଅଛି ତାଙ୍କର ମୁଡ୍। बांसुरी बेच रहे हैं बस स्टैंड में, कैसे कमाई हो रहा है?
बहुत कम कमाई हो रहा है, बहुत कुछ नहीं कमाई होता।
अच्छा, इलेक्शन आ रहा है तो कैसा वोट, आप तो वोट देंगे राउरकेला में, तो कैसा डिसाइड क्या है, किसको वोट देंगे, क्यों वोट देंगे?
जो अच्छा करेगा उसको देंगे।
ଭୋଟରଙ୍କ ମୁଡ୍ ପରଖିବାକୁ ଆମେ ବର୍ତ୍ତମାନ ଅଛୁ ମୋ ବସ୍ରେ। ସାର୍, କେଉଁଠି ଯାଉଛନ୍ତି?
ବୀରମିତ୍ରପୁର ସାର୍।
ଦେଖନ୍ତୁ, ନିର୍ବାଚନ ଆସୁଛି, ଭୋଟ ଆସୁଛି, ଭୋଟକୁ ନେଇକି କେମିତି ଅଛି ଆପଣଙ୍କ ମୁଡ୍?
ଭଲ ଲୋକ ଜିତୁ, ଭଲ କାମ କରୁ, ଆଉ ସେଇଟା ହିଁ ଚାହୁଁ, ଆଉ କ'ଣ ଚାହିଁବୁ।
ଦେବାର ତ ଅଛି, ଯେଉଁ ମାନେ ଭଲ ଟିକେ କାମ କରିବେ ତାକୁ ଦେବାର ଅଛି, ଆଉ କ'ଣ।
ଦେଶର ସେବା କରନ୍ତୁ ଆଉ ଗରିବ ଦୁଃଖୀମାନଙ୍କର ଦେଖିବାର ଭଲକି ଦେଖିବେ, ସମସ୍ତଙ୍କର ଦୁଃଖ ସୁଖ ବୁଝିବା କଥା, ସେମିତି ଟାଇପ୍ର ଲୋକ ଦରକାର ଅଛି।
ଯେ ଆମ ପାଇଁ କାମ କରିବ, ଜନସାଧାରଣଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ କାମ କରିବ, ସେଇ ଲୋକକୁ ଭୋଟ ଦେବା।
ସଚ୍ଚୋଟ ନେତା ହେବା ଦରକାର, ଯିଏକି ନିଜ ବସ୍ତି ବାସିନ୍ଦା ପାଇଁ ହେଉ କି ନିଜ ରାଜ୍ୟର ଉନ୍ନତି ଲାଗି ସଚ୍ଚୋଟ ପ୍ରୟାସ କରିବା ଅଛି। ପ୍ରୟାସ କରୁଥିବା ଲୋକକୁ ଆମେ ଚାହିଁବୁ କି ଭୋଟ ଦେବା ପାଇଁ।
ଦିନ ତମାମ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପହଞ୍ଚି ଭୋଟରଙ୍କ ମୁଡ୍ ଜାଣିବା ପରେ ଆସି ପହଞ୍ଚିଛୁ ଆମେ ବର୍ତ୍ତମାନ ଭିଏସ୍ଏସ୍ ମାର୍କେଟରେ। ଚାହା ଖଟରେ ଚାହା ଚାଲିଛି ଏବଂ ରାଜନୀତି ପାଣିପାଗ ମଧ୍ୟ ଉଷ୍ମତା ହେବା ସହିତ ରାଜନୀତି କଥା ମଧ୍ୟ ଚାଲିଛି। ତ କ'ଣ ଅଛି ଆପଣଙ୍କର ବର୍ତ୍ତମାନ ମୁଡ୍, ଯେହେତୁ ନିର୍ବାଚନ ଆସୁଛି?
ନିର୍ବାଚନରେ ଆମର ଯିଏ ରାଉରକେଲାର ସର୍ବାଙ୍ଗୀନ ଉନ୍ନତି, ଯାହା ଉନ୍ନତିମୂଳକ କାମ ହେଇଛି ତାକୁ ତ୍ୱରାନ୍ୱିତ, ଯିଏ ବି ଯେଉଁ ଆମର କ୍ୟାଣ୍ଡିଡେଟ୍ କରିବେ, ଆମେ ତାଙ୍କୁ ସମର୍ଥନ ଦେବୁ।
ଦଳ ଅପେକ୍ଷା ପ୍ରାର୍ଥୀକି ବେଶୀ ରହିବ, କାହିଁକି ହେଉଛି ଯେଉଁ ପ୍ରାର୍ଥୀ ରାଉରକେଲାର ବିକାଶରେ ବେଶୀ ଯୋଗଦାନ ଦେଇପାରିବେ ବୋଲି ଆମେ ଅନୁଭବ କରିବୁ, ସେଇ ଲୋକଙ୍କୁ ହିଁ ଆମର ରାଉରକେଲାବାସୀ ନିଶ୍ଚିତ ଭୋଟ ଦେବେ ବୋଲି ମୁଁ ଅନୁମାନ କରୁଛି।
ବାସ୍ତବିକ ଦଳକୁ ଦେଖିବେ ନା ପ୍ରାର୍ଥୀକୁ ଦେଖିବେ, ବିକାଶକୁ ଦେଖିବେ ନା ବ୍ୟକ୍ତିଗତ ଭାବରେ ରାଜନୈତିକ ଦଳକୁ ଦେଖିବେ?
ନାଇଁ, ନିଶ୍ଚିତ ପକ୍ଷରେ ମୁଁ କହିବି ବିକାଶକୁ ସର୍ବପ୍ରଥମ ଆମେ ଦେଖିବୁ, ରାଉରକେଲାର ବିକାଶ, ଆଉ ସେଥିରେ ସମ୍ପୂର୍ଣ୍ଣ ରୂପେ ସମାପନ ହେଇପାରିବ, ଦଳ ଚାହିଁଲେ ହେଇପାରିବ, ଗୋଟେ ସିଙ୍ଗଲ ପ୍ରାର୍ଥୀ କିଛି କରିପାରିବ ନାହିଁ। ଯେଉଁ ଦଳ ଏଇ ରାଉରକେଲା ମାଟି ଦିନ ଥିଲା କହୁଥିଲେ ମାନେ ଡାର୍କ ସିଟି ହେଇଯାଇଥିଲା, ତାକୁ ଦୀର୍ଘ ବର୍ଷ ହେଲା ତାକୁ ଡେଭଲପ୍ କରାଯାଇଛି, ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ଏଠି କରାହେଇଛି, ରାଉରକେଲାବାସୀଙ୍କର ବିଭିନ୍ନ ରାସ୍ତାଘାଟଠୁ ନେଇକି ବିଭିନ୍ନ ଉନ୍ନତି କରାଯାଇଛି। ସେଇଭଳିଆ ଉନ୍ନତି ଆମେ ଆଶା କରୁଛୁ ଆଗକୁ ଆହୁରି ଅଧିକ ଉନ୍ନତି ହେବ। ନିଶ୍ଚିତ ପକ୍ଷରେ ଆମେ ଦଳକୁ ହିଁ ବେଶୀ ପ୍ରାୟୋରିଟି ଦେବୁ।
ରାଉରକେଲାର ଉନ୍ନତି ଦେଖିବ, ଜନସାଧାରଣଙ୍କର ଉନ୍ନତି ଦେଖିବ, ତାକୁ ହିଁ ନିଶ୍ଚୟ ପ୍ରାଧାନ୍ୟ ଦେବୁ। କିନ୍ତୁ ସେଇଭଳିଆ କ୍ୟାଣ୍ଡିଡେଟ୍ ବି ଭଲ କ୍ୟାଣ୍ଡିଡେଟ୍ ହେବା ଦରକାର, ଆଉ ତାକୁ ପାର୍ଟି ଅଲ୍ ଓଭର ଓଡ଼ିଶାରେ ସେମିତିଆ ପାର୍ଟିଟା ଆସିବ, ଯାହାଫଳରେ କି ତାକୁ ସପୋର୍ଟ ବି ମିଳିବ। ବିନା ସପୋର୍ଟରେ ଆଜି ପର୍ଯ୍ୟନ୍ତ କେହି କିଛି କରିପାରୁନି।
ରାଉରକେଲାରେ ରହିଥିବା ବସ୍ତି ବାସିନ୍ଦା ଜନସାଧାରଣ ତାଙ୍କର ବିକାଶ ନ ହେବା ପର୍ଯ୍ୟନ୍ତ, ସେମାନେ ରୋଜଗାରକ୍ଷମ ନ ହେବା ପର୍ଯ୍ୟନ୍ତ, ଆପଣଙ୍କ ସରକାର ଯେତେ ଲାଇଟ୍ ଲଗେଇଲେ, ଯେତେ ରାସ୍ତା ବନେଇଲେ ବି, ଯଦି ଜଣେ ଇଣ୍ଡିଭିଜୁଆଲ ଲୋକ ତା ଇଲେକ୍ଟ୍ରିକ୍ ବିଲ୍ ନ ଦେଉଛି, ଦେଇପାରୁନି, ତା ଘର ଅନ୍ଧାର ହେବ। ତେଣୁ ବିକାଶଟା ପ୍ରଥମେ ଇଣ୍ଡିଭିଜୁଆଲି ବିକାଶ ହେବା ଦରକାର ଏବଂ ରୋଜଗାରକ୍ଷମ ସମସ୍ତେ ହେବା ଦରକାର। ସେ ଯିଏ ନ କରିପାରିବ, ଇଏ ଯେଉଁ ସାମୂହିକ ବିକାଶର କିଛି ମୂଲ୍ୟ ନାହିଁ ମୋ ମତରେ।
ରାଉରକେଲା ଯିଏ ବିକାଶ କରିପାରିବ ଏବଂ ଦେଶ ପାଇଁ ଯେଉଁମାନେ ଲୋକସଭା ପାଇଁ କି କେନ୍ଦ୍ରରେ ଭଲ ଶାସନ ଦେଇପାରିବ, ସେଇଥିପାଇଁ ସେମାନେ ଚିନ୍ତା କରୁଛନ୍ତି ଯେ ଏଠି ରାଉରକେଲା ଯେଉଁ ବିଧାନସଭା ପାଇଁ ଯେଉଁମାନେ ପ୍ରାର୍ଥୀ ଠିଆ ହେଇଛନ୍ତି ତାଙ୍କ ଭିତରୁ ଯିଏ ଉପଯୁକ୍ତ ଦେଖିବେ, ବିକାଶ କରିବା ପାଇଁ ଲୋକଙ୍କର ଯେଉଁ ବିଶ୍ୱାସ ଥିବ ତାକୁ ଭୋଟ ଦେବେ, ଆଉ କେନ୍ଦ୍ରରେ ଯିଏ ସରକାର ଦୃଢ଼ ଶାସନ ଦେଇପାରିବ ତାକୁ ଆମେ ଭୋଟ ଦେବୁ।
ଯେ ବାସ୍ତବିକ କାହା ସପକ୍ଷରେ ଭୋଟିଂ ଯିବ, କାହାକୁ ଲୋକ ଜନମତ ଦେବେ ଏବଂ କିଏ ହେବ ରାଉରକେଲାର ବିଧାୟକ, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।